ଦେଶରେ ଦ୍ରୁତଗତିରେ ବଢ଼ୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ରେକର୍ଡ 17,296 ପଜିଟିଭ୍, 407 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 15,000 ପାର, ପାଖାପାଖି 5 ଲକ୍ଷ ଆକ୍ରାନ୍ତ। ସଂକ୍ରମଣ ବଢ଼ୁଥିବାରୁ ଅନଲକ୍ ୱାନ୍ ପରେ କ'ଣ ହେବ କଟକଣା? ସିବିଏସ୍ଇ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ ନେଇ ଆଜି ଚୂଡ଼ାନ୍ତ ରାୟ ଦେବେ ସୁପ୍ରିମକୋର୍ଟ। ଏବେ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଉପରେ ନଜର। ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ ନା ବଦଳିବ? କରୋନା ସ୍ଥିତି ଅଧିକ ଜଟିଳ ହେଉଥିବାରୁ କିଭଳି ହେବ ଏକ୍ଜାମ୍, ତାକୁ ନେଇ ପ୍ରଶ୍ନ। କାଲିଠୁ 4 ଦିନ ବ୍ରହ୍ମପୁର ସହର ସଟ୍ଡାଉନ୍। ସ୍ୱାସ୍ଥ୍ୟ ଏବଂ ଦୁଗ୍ଧ ଯୋଗାଣ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ। ଘରକୁ ଘର ବୁଲି ସର୍ଭେ କରିବେ 70ଟି ଟିମ୍। ଆଜି ଦିନ 2ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ଗଞ୍ଜାମରେ ଆଉ 50 ପଜିଟିଭ୍ ନେଇ ସୂଚନା ଦେଲେ ଜିଲ୍ଲାପାଳ। ଚୀନର ଦାଦାଗିରିକୁ ଅଟକାଇବ ଆମେରିକା। ୟୁରୋପରୁ ସେନା ହଟାଇ ଏସିଆ ମହାଦେଶରେ ମୁତୟନ କରିବା ପାଇଁ ନିଷ୍ପତ୍ତି। ଚଳିତ ବର୍ଷ ମେ ଆରମ୍ଭରୁ ଏଲ୍ଏସିରେ ସୈନ୍ୟ ଏବଂ ଯୁଦ୍ଧାସ୍ତ୍ର ଠୁଳ କରୁଛି ଚୀନ। 1993 ଚୁକ୍ତିର ଉଲ୍ଲଂଘନ ହୋଇଥିବା ଭାରତର ବିଦେଶ ମନ୍ତ୍ରାଳୟର ସୂଚନା। ଏବଂ ଶ୍ରୀମନ୍ଦିରରେ ଦ୍ୱିତୀୟ ଦିନରେ ଏଏସ୍ଆଇ ଟିମ୍। ଆଜି ନାଟମଣ୍ଡପ, ଜଗମୋହନ ଏବଂ ଗର୍ଭଗୃହର ହେଉଛି ସମ୍ପୂର୍ଣ୍ଣ ଯାଞ୍ଚ। 7 ଦିନ ମଧ୍ୟରେ ପ୍ରସ୍ତୁତ ହେବ କାମର ରୁଟିନ୍। ସେପଟେ ବାହୁଡ଼ାକୁ କରୋନା ମୁକ୍ତ କରିବା ପାଇଁ ସେବାୟତଙ୍କ କୋଭିଡ ଟେଷ୍ଟ।